ନମସ୍କାର, ଶୁଭ ସକାଳ। ଆଜି ହେଉଛି 26 ଏପ୍ରିଲ ରବିବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 100କୁ ଛୁଇଁଲା। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ନୂଆ 6 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ନୂଆ 6 ଆକ୍ରାନ୍ତ ଯାଜପୁର ଜିଲ୍ଲାର ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100ରେ ପହଞ୍ଚିଛି। ଯାଜପୁରରେ ମୋଟ ଆକ୍ରାନ୍ତ ସଂଖ୍ୟା 18ରେ ପହଞ୍ଚିଛି। ସେମାନଙ୍କର ବୟସ 52, 23, 49, 57, 39 ଏବଂ 50 ବର୍ଷ ବୟସର। ଏମାନେ ସମସ୍ତେ ପୁରୁଷ ଅଛନ୍ତି। ଏହାର ପଶ୍ଚିମବଙ୍ଗ ଲିଙ୍କ ରହିଛି ବୋଲି ମଧ୍ୟ ଯାହା ପଡ଼ିଛି। ଏଠାରେ ଯାଜପୁର ସମେତ ଭଦ୍ରକ ଏବଂ ବାଲେଶ୍ୱରରେ 60 ଘଣ୍ଟା ପାଇଁ ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ତେବେ ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ଭାବେ କରୋନା ଜିଲ୍ଲା ଯାଜପୁରରେ ହିଁ ବାହାରିଛି। ତେବେ ସେହିପରି ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟ୍ ଜଣାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 100କୁ ଛୁଇଁ ଯାଇଛି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଉ 6 ପଜିଟିଭ ଚିହ୍ନଟ ପରେ ବଦଳିଲା ଚିତ୍ର। କରୋନାର ଆକ୍ରାନ୍ତରେ ଏହି ଜିଲ୍ଲା ରାଜ୍ୟରେ ରହିଲା ଦ୍ୱିତୀୟ ସ୍ଥାନ, ଯାହା ଯାଜପୁର ଜିଲ୍ଲା। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଉ 6 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ନୂଆ 6 ଆକ୍ରାନ୍ତ ସବୁ ଯାଜପୁର ଜିଲ୍ଲାରେ ମଧ୍ୟ ଯାହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଯାଜପୁରରେ ମୋଟ ଆକ୍ରାନ୍ତ 18ରେ ପହଞ୍ଚିଛି ଏବଂ ଟୋଟାଲ ଓଡ଼ିଶାରେ 100ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ଭାବେ କରୋନା ଜିଲ୍ଲା ଯାଜପୁର ହିଁ ବାହାରିଛି। ତେବେ ଏହାର ପଶ୍ଚିମବଙ୍ଗ ଲିଙ୍କ ରହିଛି କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ଏଠାରେ ଯାଜପୁର ସମେତ ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ସଟ୍ଡାଉନ୍ ପାଇଁ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କେମିତି ଆସିଥିଲେ କୋଲକାତାରୁ ଭଦ୍ରକ, ତଥ୍ୟ ଦେଲେ ସରକାର। ଗତକାଲି 90ରୁ 94 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ପ୍ରକାଶ କରିଛନ୍ତି ସରକାର। 90 ନମ୍ବର ଆକ୍ରାନ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁରର ବୋଲି ସେ ଏପ୍ରିଲ 16ରେ ଲକଡାଉନ ବଳବତ୍ତର ଥିବା ସତ୍ତ୍ୱେ କିପରି କୋଲକାତାରୁ ହଜୁରପୁରକୁ ସକାଳ 9ଟାରେ ବାହାରି ସ୍ପଷ୍ଟ ଦିବାଲୋକରେ ଗାଡ଼ି ଯୋଗେ ଆସିଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। 91ରୁ 94 ଆକ୍ରାନ୍ତ ମଧ୍ୟ ଭଦ୍ରକର। 91 ନମ୍ବର ଆକ୍ରାନ୍ତ ମଧ୍ୟ ଲକଡାଉନ ସତ୍ତ୍ୱେ 18 ଏପ୍ରିଲରେ ଜଣେ ସାଙ୍ଗ ସହ କୋଲକାତାର ବେଲଗାଛିଆରୁ ବାଇକ୍ରେ ଭଦ୍ରକ ଟାଉନ ଏବଂ ସେଠାରୁ 19 ତାରିଖରେ ସାଇକେଲରେ ନିଜ ଗାଁ ତିହିଡ଼ି ମଠସାହିରେ ପହଞ୍ଚିଥିଲେ। 92 ନମ୍ବର ଆକ୍ରାନ୍ତ ମଧ୍ୟ ଯାଜପୁର କୁଆଖିଆର ଏହି ଇଟାଭାଟିରୁ 10 ଜଣ ଲୋକଙ୍କ ସହ ଅଟୋରେ ଯାଜପୁର ଏବଂ ସେଠାରୁ ଚାଲି ଚାଲି ନିଜ ଗାଁ ତିହିଡ଼ି କାନପୁର ପିରାଟରେ ପହଞ୍ଚିଥିଲେ। 93 ନମ୍ବର ଆକ୍ରାନ୍ତ ଲକଡାଉନ ସତ୍ତ୍ୱେ ମଧ୍ୟ କୋଲକାତାର ବହୁ ବଜାରରୁ ଭଡ଼ା ଗାଡ଼ିରେ ନିଜ ବାପା ଏବଂ ଅନ୍ୟ 6 ଜଣ ଯାତ୍ରୀଙ୍କ ସହିତ ଧାମନଗରରେ ପହଞ୍ଚିଥିଲେ ଏବଂ ସେଠାରୁ ବାପାଙ୍କ ସହ ବାଇକ୍ରେ ନିଜ ଗାଁକୁ ଫେରିଥିଲେ। 94 ନମ୍ବର ଆକ୍ରାନ୍ତ କୋଲକାତାରୁ ବହୁ ବଜାରରେ 5 ଦିନ ଧରି ପାଦରେ ଚାଲି ଚାଲି ଧାମନଗର କଲ୍ୟାଣୀ ଗାଁକୁ ଫେରିଥିଲେ। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଅକ୍ଷୟ ତୃତୀୟା, ବିହନ ବୁଣିବେ ଚାଷୀ, କିନ୍ତୁ ଏଥର ଅନ୍ନଦାତା ପାଇଁ ନୂଆ ଚ୍ୟାଲେଞ୍ଜ। କଥାରେ ଅଛି, ଚାଷ ତର ତର ବଣିଜ ମଠ। ତେବେ ତରତର ହେବ କ'ଣ? କରୋନା ଲକଡାଉନ ଚାଷୀ ମନ ଭାଙ୍ଗି ଦେଇଛି। ଆଜି ଅଖିମୁଠି ଅନୁକୂଳ ଥିବାରୁ ବିଲ ହଳ କରିଛି ସତ, ତେବେ ବିହନ ବୁଣି ହେବ କି ନାହିଁ ତାକୁ ନେଇ ମନରେ ଆଶଙ୍କା ରହିଛି। କାରଣ ଦାଉ ସାଜିଛି ତୁହାକୁ ତୁହା ବର୍ଷା ଏବଂ ଏଣିକି କରୋନାର ମହାମାରୀ। ଏଣେ ଅନେକ ଅଞ୍ଚଳରେ ବିଲରେ ଭରି ରହିଛି ମୁଗ, ବିରି ଭଳି ରବି ଫସଲ। ଲୋକ ମିଳୁନଥିବାରୁ ଅମଳ ହୋଇପାରେ ନାହିଁ। ବଜାର ଚାହିଦା ନଥିବାରୁ ପରିବାର ଫସଲ ତ ବିଲରେ ପଚିଲା। ଏବେ ବର୍ଷା ଯୋଗୁଁ ରବି ଫସଲ ବି ସମାନ ଦଶା ଭୋଗିବା ଆଶଙ୍କା ଚାଷୀର ଚିନ୍ତା ବଢ଼ାଇଛି। ବର୍ଷା ଆରମ୍ଭରୁ ବିଭ୍ରାଟ ଦେଖାଦେଇଥିବାରୁ ଆଗକୁ କ'ଣ ହେବ ତାହା ନେଇ ଚିନ୍ତାରେ ଚାଷୀ। ଲକଡାଉନ ସତ୍ତ୍ୱେ ଚାଷ କାମ ଯେଭଳି ପ୍ରଭାବିତ ନ ହେବ, ତା ଉପରେ ମଧ୍ୟ କେନ୍ଦ୍ରର ନିର୍ଦ୍ଦେଶ ପରେ ଗୁରୁତ୍ୱ ଦିଆଯାଇଛି। ଚାଷୀ ବିହନ ଏବଂ ସାର, କୀଟନାଶକ ଯେମିତି ସୁବିଧାରେ ପାଇପାରିବେ, ତାହା ସୁନିଶ୍ଚିତ କରିବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଢୁଛି କଣ୍ଟେନମେଣ୍ଟ ଜୋନ୍, ଆଜି ସରିବ ସଟ୍ଡାଉନ୍। ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ଆଜି ହଟୁଛି ସଟ୍ଡାଉନ୍। କରୋନାର ହଟସ୍ପଟ ସାଜିଥିବା ଭଦ୍ରକ ଜିଲ୍ଲାରେ ପାଞ୍ଚଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଧାମନଗର ବ୍ଲକର କଲ୍ୟାଣୀ, ଖଡ଼ିପଡ଼ା ଏବଂ ଆନ୍ଦପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଲ୍ୟାଣୀ ଏବଂ ଖଡ଼ିପଦାର ସବୁ ଗାଁ, ଆନ୍ଦପୁର ଉତ୍ତେଜନପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ତିହିଡ଼ି ବ୍ଲକର ଦୁଇଟି ପଞ୍ଚାୟତ ବାମନବିନ୍ଧା ଏବଂ କାମ୍ପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ବାମନବିନ୍ଧାର କାନପୁର, ଷଣ୍ଡକପୁର, ବାମନବିନ୍ଧା ଗାଁ, କାମ୍ପଡ଼ା, କାମ୍ପଡ଼ା, କାମ୍ପଡ଼ା ବିନ୍ଧା ଏବଂ ତଙ୍କଡ଼ାପଡ଼ା ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଏହାକୁ ମିଶାଇ ଆଜି ସୁଦ୍ଧା ଭଦ୍ରକ ଜିଲ୍ଲାରେ 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଞ୍ଜାମରେ ଦୈନିକ 5 ଘଣ୍ଟା ପାଇଁ ଖୋଲିବ ଦୋକାନ। ଜିଲ୍ଲାରେ କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ବନ୍ଦ ରହିବ, ସେ ନେଇ ସରକାରଙ୍କ ନିର୍ଦ୍ଦେଶନାମା ପରେ ନିଜ ଜିଲ୍ଲା ପାଇଁ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିବ। ତା ସହ ସମସ୍ତ ଅନୁମତିପ୍ରାପ୍ତ କିମ୍ବା ପଞ୍ଜୀକୃତ ଦୋକାନଗୁଡ଼ିକ ସକାଳ 7ଟାରୁ ଅପରାହ୍ନ 12ଟା ଯାଏ ଖୋଲା ରଖିବାକୁ ଗଞ୍ଜାମ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ବାଧ୍ୟ କରାଯାଇଛି ଏବଂ ମାସ୍କ ମଧ୍ୟ ନିହାତି ଜରୁରୀ। ତେବେ ଚା ଦୋକାନ, ଫୁଡ ଷ୍ଟଲ୍, ଫାଷ୍ଟଫୁଡ୍, ଅନୁମତି ପାଇନଥିବା ହୋଟେଲ, ଜୁଏଲାରୀ ଦୋକାନ, ବିୟୁଟି ପାର୍ଲର, ସାଲୁନ୍, ଜିମ୍, କପଡ଼ା ବଜାର, ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ଦୋକାନ ଆଦି ବନ୍ଦ ରଖିବାକୁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି।
ଆଇନ ଉଲ୍ଲଂଘନ କଲେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଏବଂ କୋଭିଡ-19 ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ବରିଷ୍ଠ ନାଗରିକ ଏବଂ ଶିଶୁଙ୍କୁ ବାହାରକୁ ବାହାରିବାକୁ ଏ ଜିଲ୍ଲାରେ ନିଷିଦ୍ଧ କରାଯାଇଛି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଜଳପଥରେ ଆସିଲେ ଓଡ଼ିଶା, ଖର୍ଚ୍ଚ କରିଥିଲେ 2 ଲକ୍ଷ ଟଙ୍କା। ଲକଡାଉନ ନିୟମକୁ ଉଲ୍ଲଂଘନ କରି ଚେନ୍ନାଇରୁ ସମୁଦ୍ର ପଥରେ ଆସିଥିଲେ ଶ୍ରମିକ। ଆଜି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁରରେ ଶ୍ରମିକମାନେ ପହଞ୍ଚିଛନ୍ତି। 2 ଲକ୍ଷ ଟଙ୍କା ଭଡ଼ା ଦେଇ ଚେନ୍ନାଇରୁ ଏହି ଡଙ୍ଗା ଭଡ଼ା କରି ଏମାନେ ଆସି ଗଞ୍ଜାମ ସମୁଦ୍ର ଉପକୂଳରେ ପହଞ୍ଚିଛନ୍ତି। ତେବେ ଏମାନଙ୍କୁ ଆସିବା ପାଇଁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ଦୂର ଦୂର ପର୍ଯ୍ୟନ୍ତ ଅର୍ଥର ଜଳରାଶି ଏବଂ ଚାରିଦିଗ କିଟିକିଟି ଅନ୍ଧାର, ମଝିରେ ମଝିରେ ବଡ଼ ବଡ଼ ଢେଉ ଡଙ୍ଗାକୁ ମଧ୍ୟ ଦୋହଲାଇ ଦେଉଥାଏ। ଡଙ୍ଗା ଭିତରେ ବସି ଫେରୁଥାନ୍ତି ଓଡ଼ିଆ ଶ୍ରମିକ। ତାଙ୍କର ଭୟଙ୍କର ଅନ୍ଧାର ଜଳଯାତ୍ରାରେ କାହାଣୀ କିଛି ଏମିତି। ମୋଟ 38 ଜଣ ଶ୍ରମିକ ଡଙ୍ଗାରେ ଆସିଥିଲେ। ଏମାନଙ୍କ ମଧ୍ୟରୁ ସୋନପୁରରେ 24 ଏବଂ 2 ଜଣ ଆନ୍ଧ୍ରପ୍ରଦେଶର, ଅବଶିଷ୍ଟ ଶ୍ରମିକ ଗୋପାଳପୁରର ଅଞ୍ଚଳ ବୋଲି ମଧ୍ୟ ସୂଚନା ମିଳିଛି। ଏମାନଙ୍କୁ ବର୍ତ୍ତମାନ ସୋନପୁର ସାମୁଦ୍ରିକ ଥାନାରେ ରଖାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଳବୈଶାଖୀ କ୍ଷୟକ୍ଷତିର ଆକଳନ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି। କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ, ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ କିଛି ଦିନ ହେଲା କାଳବୈଶାଖୀରେ କୁଡ଼ିଆ ଘର ଭାଙ୍ଗିଥିବା ବେଳେ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଛି। ସେହିପରି ଗାଈ ଗୋରୁଙ୍କ ଜୀବନ ଯାଇଥିବା ଖବର କିଛି ମିଳିଛି। ଏଣୁ ଏହାର ଆକଳନ କରି ତୁରନ୍ତ ଗ୍ରହଣଯୋଗ୍ୟ ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଏଣୁ ତୁରନ୍ତ ଏନେଇ ରିପୋର୍ଟ ଦେବା ସହ ଆବଶ୍ୟକ ଅର୍ଥ ସମ୍ପର୍କରେ ଜଣାଇବାକୁ ସିଆର୍ସି ଜିଲ୍ଲାପାଳମାନଙ୍କୁ କହିଛନ୍ତି। ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠାରୁ 30 ଯାଏ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ। 30 ତାରିଖ ପର୍ଯ୍ୟନ୍ତ ଏହି ବେଗ ରହିବ। ମହାରାଷ୍ଟ୍ରର ବିଦର୍ଭ ଏବଂ ଛତିଶଗଡ଼ ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାକୁ ପ୍ରଭାବରେ ଆମ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ଏବଂ ପବନ ହେବ ବୋଲି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ କଳାହାଣ୍ଡି, କୋରାପୁଟର ବର୍ଷା ସାଙ୍ଗକୁ ବଜ୍ରପାତ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ବର୍ଷିବ। ଆସନ୍ତା 48 ଘଣ୍ଟା ଯାଏ ସମୁଦ୍ର ମଧ୍ୟ ପ୍ରବେଶ ନ କରିବାକୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। କରୋନା ଲକ୍ଷଣ ନଥାଇ ମଧ୍ୟ ଆସିଲା ପଜିଟିଭ। ଯାଜପୁରର ଚାରି ଆକ୍ରାନ୍ତଙ୍କ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି। ଆକ୍ରାନ୍ତ 84, 85, 86, 87ଙ୍କ ଟ୍ରାଭେଲ ହିଷ୍ଟ୍ରି ପ୍ରଦାନ କରିଛନ୍ତି। ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ପୂର୍ବରୁ ଚିହ୍ନଟ 73 ନମ୍ବର ସଂକ୍ରମିତଙ୍କ ସମ୍ପର୍କୀୟ। 85, 86 ଏବଂ 87 ନମ୍ବର ଆକ୍ରାନ୍ତ 73 ନମ୍ବରଙ୍କ ନିକଟ ସମ୍ପର୍କୀୟ ବୋଲି ମଧ୍ୟ ଜଣାପଡ଼ିଛି। 85 ଏବଂ 85 ନମ୍ବର 21 ବର୍ଷର ଯୁବକ ମଧ୍ୟ 73 ନମ୍ବରର ଆକ୍ରାନ୍ତର ସମ୍ପର୍କୀୟ। ଆକ୍ରାନ୍ତଙ୍କ ଘର ଯାଜପୁର ସଦର ଜାହାନପୁର ବାସୁଦେବପୁର ଅଞ୍ଚଳର। ମାର୍ଚ୍ଚ 29ରେ କୋଲକାତାର ବାପା ଏବଂ ଅନ୍ୟ ଜଣଙ୍କ ସହ ଫେରିଥିଲେ। ସେ ମାର୍ଚ୍ଚ 29ରୁ ଏପ୍ରିଲ 20 ଯାଏ ଘରେ ଥିଲେ, ପରେ କ୍ୱାରେଣ୍ଟାଇନ୍ରେ ଗଲେ। ତାଙ୍କ ନିକଟରେ ଲକ୍ଷଣ ନଥିଲା। ପଜିଟିଭ୍ ଚିହ୍ନଟ ପରେ କଳିଙ୍ଗନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହିପରି 86 ନମ୍ବର ସଂକ୍ରମିତ ବି 73 ନମ୍ବର ସଂକ୍ରମିତଙ୍କ ନିକଟ ସମ୍ପର୍କୀୟ। ସେ 48 ବର୍ଷୀୟ ମହିଳା। ତାଙ୍କ ଘର ଯାଜପୁର ସଦର ବାସୁଦେବପୁରର। ସେ ଘରେ ଥିଲେ, କିନ୍ତୁ ଲକ୍ଷଣ ନଥିଲା। ସେ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 87 ନମ୍ବର ଆକ୍ରାନ୍ତ ମଧ୍ୟ 80 ବର୍ଷୀୟ ବୃଦ୍ଧା ଏବଂ 73 ନମ୍ବର ନିକଟ ସମ୍ପର୍କୀୟ ବୋଲି ମଧ୍ୟ ଯାହା ଜଣାପଡ଼ିଛି। ସେ ମଧ୍ୟ ଘରେ ଥିଲେ ଏବଂ କ୍ୱାରେଣ୍ଟାଇନ୍ ଯାଇଥିଲେ। ତାଙ୍କ ଦେହରେ ବି ଲକ୍ଷଣ ନଥିଲା, କିନ୍ତୁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ତେଣୁ ସମସ୍ତେ ସଚେତନ ରୁହନ୍ତୁ, ସମସ୍ତେ ସରକାରଙ୍କ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଚୋରା ମଦ ବିକ୍ରି ଅଭିଯୋଗରେ ତିନି ଗିରଫ। ଲକଡାଉନ ବେଳେ ଚୋରାରେ ମଦ ବିକୁଥିବା ଜଣେ ବାର ମାଲିକ ଏବଂ ଦୁଇ କର୍ମଚାରୀଙ୍କୁ ବ୍ରହ୍ମପୁର ଟାଉନ ଥାନା ପୋଲିସ ଧରିଛି। ଭାପୁର ବଜାରରେ ଥିବା ବାରମତୀ ମହଲର ମାଲିକ ଏବଂ ଦୁଇ କର୍ମଚାରୀଙ୍କୁ ପୋଲିସ ଧରିଛି। ଧରାପଡ଼ିଥିବା ତିନି ଜଣ ହେଲେ ବ୍ରହ୍ମପୁର ଗାନ୍ଧୀନଗରର ବାସିନ୍ଦା ତଥା ମୋତିଲାଲ ମୋତି ମହଲର ମାଲିକ ଦୁର୍ଗାପ୍ରସାଦ ପାତ୍ର ଏବଂ ନରେନ୍ଦ୍ରପୁର ଅଞ୍ଚଳର ଦୁଇ କର୍ମଚାରୀ ରମେଶ ସେଠୀ ଏବଂ ଭାସ୍କର ନାୟକ। ଲକଡାଉନ ପାଇଁ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ମୋତିମହଲ ବାରରେ ମଦ ବିକ୍ରି ହେଉଥିବା ଖବର ମିଳିଥିଲା। ଏହାପରେ ଟାଉନ ଥାନାର ଜଣେ ଏସ୍ଆଇ ଗ୍ରାହକ ସାଜି ବାରକୁ ଯାଇ ଏମାନଙ୍କୁ ଧରିଥିଲେ। ବାରରୁ ବିଭିନ୍ନ ବ୍ରାଣ୍ଡର 54 ଲିଟର ବିଦେଶୀ ମଦ ମଧ୍ୟ ଜବତ ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଲକଡାଉନ ସରିଲେ ଦେଖାହେବ ଖାତା। ମାଟ୍ରିକ ଖାତା ମୂଲ୍ୟାଙ୍କନ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଖୁବ୍ ଶୀଘ୍ର ହେବ ମ୍ୟାଟ୍ରିକ ଖାତା ଦେଖା। ଲକଡାଉନ ସରିବା ପରେ ଖାତା ଦେଖା ଆରମ୍ଭ ହେବ। ଲକଡାଉନ ଉଠିବାର 7 ଦିନ ଭିତରେ ମ୍ୟାଟ୍ରିକ ପିଲାଙ୍କ ଖାତା ଦେଖା ହେବ। ଖାତା ଦେଖା ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ସବୁଜ ସଂକେତ ରହିଛି। ତାଲା ବନ୍ଦ ସରିବା ପରେ ଖାତା ଦେଖା ଆରମ୍ଭ ହେବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 45 ଦିନ ଭିତରେ ଖାତା ଦେଖା ସରିବ ଆଉ ସଙ୍ଗେ ସଙ୍ଗେ ଫଳ ପ୍ରକାଶିତ ହେବ।
ଖାତା ଦେଖିବା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଶୀଘ୍ର ଖାତା ଦେଖି କେମିତି ଶୀଘ୍ର ଫଳ ପ୍ରକାଶ ହେବ, ସେଥିପ୍ରତି ମଧ୍ୟ ବୋର୍ଡ ପ୍ରସ୍ତୁତ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ରୋକିବାକୁ ଖାତା ଦେଖା ସମୟରେ ବି ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି ଏବଂ ସେ ବିଷୟରେ ମଧ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଓଡ଼ିଆ ହାସ୍ୟ ଅଭିନେତା ସୌମ୍ୟ ରଞ୍ଜନଙ୍କ ପର। ପ୍ରସିଦ୍ଧ ଓଡ଼ିଆ ହାସ୍ୟ ଅଭିନେତା ସୌମ୍ୟ ରଞ୍ଜନ, ଯିଏକି ତାଙ୍କ ମୃତ୍ୟୁ ବେଳକୁ 32 ବର୍ଷ ବୟସ ହୋଇଥିଲା। ତାଙ୍କ ଘର ଆଠଗଡ଼ ରଥଗଡ଼ା ଅଞ୍ଚଳରେ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। କଟକସ୍ଥିତ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଅନେକ ଓଡ଼ିଆ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରି ଓଡ଼ିଶାରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଖାସ୍ କରି ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ମିଷ୍ଟର ନନସେନ୍ସ ଜି ସାର୍ଥକ ସିରିଏଲରେ ଏ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ ଏ ହାସ୍ୟ ଅଭିନେତା। ତାଙ୍କ ମୃତ୍ୟୁ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଶୋକାକୁଳ ପରିବେଶ ଭିତରେ ଆଠଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପୁଣି ଓଟ କ୍ଷୀର ପାଇଁ ଚର୍ଚ୍ଚାରେ ସେସୁ ସିଇଓ ଅରୁଣ ବ୍ରଥା। ପୁଣି ଓଟ କ୍ଷୀର ପାଇଁ ସେ ବର୍ତ୍ତମାନ ଚର୍ଚ୍ଚାରେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବ୍ରଥା। ରାଜସ୍ଥାନର ମୂଳ ବାସିନ୍ଦା ଅରୁଣଙ୍କ ପ୍ରଚେଷ୍ଟାରେ ପୂର୍ବରୁ ମୁମ୍ବାଇର ଏକ ଶିଶୁ ପାଇଁ ରାଜସ୍ଥାନରୁ ଓଟ କ୍ଷୀର ପଠାଯାଇଥିବା ବେଳେ ଗତକାଲି ବ୍ରହ୍ମପୁରରେ ଏକ ଅଟିଜିମ୍ ପୀଡ଼ିତ ଶିଶୁ ପାଇଁ ମଧ୍ୟ ଓଟ କ୍ଷୀର ଆସିଛି। ତେବେ ଶିଶୁର ଓଟ କ୍ଷୀର କାହିଁକି ଦରକାର ପଡ଼ିଲା ଏବଂ କିଭଳି ଥିଲା ପୁରା ପ୍ରକ୍ରିୟା, ଦେଖନ୍ତୁ ଏହି ରିପୋର୍ଟରେ। ଶିବଶକ୍ତି ନଗରର ଏହି 3 ବର୍ଷର କଅଁଳ ଶିଶୁ ଅଟିଜିମ୍ରେ ପୀଡ଼ିତ। ଫୁଡ୍ ଆଲର୍ଜି ଯୋଗୁଁ ତାର ଖାଦ୍ୟ କହିଲେ କେବଳ କିଛି ଡାଲି ଆଉ ଦିନକୁ 100 ଗ୍ରାମ ଓଟ କ୍ଷୀର। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରାୟ 6 ମାସ ଧରି ରାଜସ୍ଥାନରୁ ଓଟ କ୍ଷୀର ମଗାଇ ପିଲାକୁ ଖୁଆଉଥିଲେ ପରିବାର। ହେଲେ ଏଥିରେ ବାଧା ଆଣିଲା ଦେଶବ୍ୟାପୀ ଲକଡାଉନ୍। ଗମନାଗମନ, ଟ୍ରେନ୍ ଏବଂ ବିମାନ ଚଳାଚଳ ଆଦି ସବୁକିଛି ଠପ୍ ହୋଇଯାଇଥିବା ପରେ ଓଟ କ୍ଷୀର ଆଣିବା ସମ୍ଭବପର ହୋଇପାରିନଥିଲା। ଏତିକି ବେଳେ ନୂଆ ଆଶା ଆଣିଥିଲା ମୁମ୍ବାଇର ଚେମ୍ବୁରରେ ଏକ ସାମାନ୍ୟ ସମସ୍ୟାରେ ପୀଡ଼ିତ ଶିଶୁ ପାଇଁ ଆଇପିଏସ୍ ଅଫିସର ଅରୁଣ ବ୍ରଥା ଓଟ କ୍ଷୀର ପଠାଇବା ଖବର। ଏହା ଜାଣିବା ପରେ ବ୍ରହ୍ମପୁରର ଏହି ଅସହାୟତା ପରିବାରର ଅରୁଣ ବ୍ରଥଙ୍କୁ ଟ୍ୱିଟ୍ କରି ସହାୟତା ଲୋଡ଼ିଥିଲେ। ଅରୁଣ ବି ଏ କଥା ଜାଣିବା ପରେ ବିମାନ ଏବଂ ଟ୍ରେନ୍ ଯୋଗେ 10 ଲିଟର ଓଟ କ୍ଷୀର ଏବଂ 800 ଗ୍ରାମ ଓଟ କ୍ଷୀର ପାଉଡର ପହଞ୍ଚାଇବାରେ ସହାୟତା ମଧ୍ୟ କରିଥିଲେ। ସାଧାରଣ ସମୟରେ ରାଜସ୍ଥାନର ବ୍ରହ୍ମପୁର ଓଟ କ୍ଷୀର ପହଞ୍ଚାଇବାକୁ ପ୍ରାୟ 6 ଦିନ ଲାଗୁଥିବା ବେଳେ ଏବେ ଲକଡାଉନ୍ ସମୟରେ ଓଟ କ୍ଷୀର ମାତ୍ର 2 ଦିନରେ ପହଞ୍ଚିଥିଲା। ଟ୍ରେନ୍ରେ ରାଜସ୍ଥାନରୁ ଦିଲ୍ଲୀ, ଭାରତୀୟ ସେନା ବିମାନରେ ଦିଲ୍ଲୀରୁ କୋଲକାତା, ପୁଣି ଟ୍ରେନ୍ରେ କୋଲକାତାରୁ ଭୁବନେଶ୍ୱର ଆସିଥିଲା ଏହି ଓଟ କ୍ଷୀରର ପାର୍ସଲ। ନଜର ପକାନ୍ତୁ ପରବର୍ତ୍ତୀ ଖବର ପରେ। କରୋନା ପାଇଁ ଦୁର୍ବଳ ହୋଇଥିବା ଶିଳ୍ପ ସଂସ୍ଥାକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଲେ ସରକାର। କରୋନା ମାଡ଼ରେ ଏହି ଦୁର୍ବଳ ହୋଇଥିବା ଶିଳ୍ପର ଟ୍ରାକ୍କୁ ଫେରାଇ ଆଣିବାକୁ ସରକାରଙ୍କର ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ଶିଳ୍ପ କ୍ଷେତ୍ର ପାଇଁ ପ୍ୟାକେଜ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏନେଇ ଆନ୍ତର୍ମନ୍ତ୍ରୀ ସ୍ତରୀୟ ବୈଠକରେ ପ୍ରାଥମିକ ଭାବେ ଆଲୋଚନା ହୋଇଛି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କରେ କ'ଣ ସମସ୍ୟା ରହିଛି ଏବଂ କ'ଣ ଆବଶ୍ୟକ ରହିଛି, ସେ ନେଇ ରାଜ୍ୟ ସରକାରଙ୍କୁ ଜଣାଇବାକୁ ସମସ୍ତ ଶିଳ୍ପ ସଂଘକୁ କୁହାଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଜିର ବୈଠକରେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ନଜର ପକାନ୍ତୁ ଆଉ ଏକ ପରବର୍ତ୍ତୀ ଖବର ଉପରେ। ଲକଡାଉନ୍ ପାଇଁ ଏଥର ନୂଆ ଶୈଳୀରେ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ଚନ୍ଦନ ଯାତ୍ରା ଠାରୁ ଭଉଁରୀ ଯାତ୍ରା, ଅକ୍ଷୟ ତୃତୀୟା ନୀତି ଏବଂ ରଥ କାର୍ଯ୍ୟ ଅନୁକୂଳ ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି। ଚନ୍ଦନ ଯାତ୍ରା ପାଇଁ ଦୁଇଟି ଅସ୍ଥାୟୀ କୁଣ୍ଡରେ ନୀତିକାନ୍ତି ପାଳନ ହେବ। କୁଣ୍ଡରେ ଛୋଟ ପ୍ରତୀକାତ୍ମକ ନୌକା ରଖାଯାଇ 21 ଦିନ ବ୍ୟାପୀ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ମହାଲକ୍ଷ୍ମୀଙ୍କ ରୋଷଶାଳାରେ ମାଣ୍ଡୁଅ ଭୋଗ ପ୍ରସ୍ତୁତ ହେବ। ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ପରିସରରେ ରଥକାଠ ଅନୁକୂଳ ହେବ। ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପର ମଧ୍ୟବର୍ତ୍ତୀ ସ୍ଥାନରେ ବନଯୋଗ ବିଧିରେ ରଥ ଅନୁକୂଳ କାମ ହେବ। 11 ଜଣ ସ୍ୱତନ୍ତ୍ର ବ୍ରାହ୍ମଣ ଏବଂ ଦୁଇ କ୍ଷେତ୍ରୀୟ ପୁରୋହିତ ଏହି କାମ ସମାପନ କରୁଥିବା ବେଳେ ଏଥର ସଂଖ୍ୟା 7କୁ ସୀମିତ କରାଯାଇଛି। ତିନି ଖଣ୍ଡ ଧଉରା କାଠରେ ରଥ ଅନୁକୂଳ ନୀତି ହେବ। ଆଜି ସନ୍ଧ୍ୟାରେ ଏହି ଧଉରା କାଠକୁ ଶ୍ରୀମନ୍ଦିର ଭିତରେ ନିଆଯାଇ ସ୍ନାନ ମଣ୍ଡପ ନିକଟରେ ଚାହାଣୀ ମଣ୍ଡପ ନିକଟରେ ରଖାଯାଇଛି। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଶ୍ରୀମନ୍ଦିର ପରିସରର ସମସ୍ତ ରୀତିନୀତି କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ହୋଇଥିଲା। ତେବେ ଶ୍ରୀମନ୍ଦିରର ନିର୍ଦ୍ଦିଷ୍ଟ କେଉଁଠି ଏବଂ କିପରି ନୀତି କରାଯିବ, ଏହି ପ୍ରସଙ୍ଗରେ କାଲି ସେବାୟତ ପୁରୋହିତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କରୋନା ବାଣ୍ଟିଥିଲେ ସୁପର ସ୍ପ୍ରେଡର, ଜଣକ ପାଇଁ ସଂକ୍ରମିତ ହୋଇଥିଲେ 7 ଜଣକ। ସାମ୍ନାକୁ ଆସିଲା ସାଂଘାତିକ ଘଟଣା। ମୋଟ 7 ଜଣ ନିକଟ ସମ୍ପର୍କୀୟଙ୍କୁ କରୋନା ସଂକ୍ରମିତ କରାଯାଇଛି ବାଲେଶ୍ୱରର ସୁପର ସ୍ପ୍ରେଡର 61 ନମ୍ବର ଆକ୍ରାନ୍ତ। ବାଲେଶ୍ୱରର ନୀଳିଆବାଗର ଏହି 61 ନମ୍ବର ଆକ୍ରାନ୍ତ ସଂସ୍ପର୍ଶରେ ଆସି ପୂର୍ବରୁ 75ରୁ 79 ଅର୍ଥାତ୍ 5 ଜଣ ସଂକ୍ରମିତ ହୋଇଥିବା ସରକାର ସୂଚନା ଦେଇଥିଲେ। ତେବେ ଆଉ 2 ଜଣ ଅର୍ଥାତ୍ 88 ଏବଂ 89 ନମ୍ବର ଆକ୍ରାନ୍ତ ବି ନିକଟ ସମ୍ପର୍କୀୟ ବୋଲି ସ୍ପଷ୍ଟ ହୋଇଛି।
ଏହି 61 ନମ୍ବର ଆକ୍ରାନ୍ତ 58 ବର୍ଷ ପୁରୁଷ ଏବଂ ସେ ଝାଡ଼ଖଣ୍ଡରୁ ଫେରି ପାଞ୍ଚଟି ହସ୍ପିଟାଲ ବୁଲିଥିଲେ। ସେପଟେ କୋଲକାତା ଫେରନ୍ତା ଯାଜପୁର ବାସୁଦେବପୁରର 73 ନମ୍ବର ଆକ୍ରାନ୍ତ ବି ତିନି ଜଣଙ୍କୁ ସଂକ୍ରମିତ କରିଥିବା ସ୍ପଷ୍ଟ ହୋଇଛି। 85 ନମ୍ବର ଆକ୍ରାନ୍ତ ତାଙ୍କ ସହ କୋଲକାତାରୁ ଫେରିଥିଲେ। 86 ଏବଂ 87 ନମ୍ବର ଆକ୍ରାନ୍ତ ମଧ୍ୟ ତାଙ୍କ ନିକଟ ସମ୍ପର୍କୀୟ ବୋଲି ସରକାର ସୂଚନା ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିଶ୍ୱର କରୋନା ନେଲାଣି 1,97,000ରୁ ଅଧିକ ଜୀବନ। ବିଶ୍ୱରେ କରୋନା ମାୟା ବିସ୍ତାର ଲମ୍ବେଇଛି। ସାରା ପୃଥିବୀରେ 210 ଦେଶରେ କାୟା ବିସ୍ତାର କରିଥିବା ଏହି କରୋନା ଭାଇରସ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା 28,46,000କୁ ବୃଦ୍ଧି ପାଇଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ବଡ଼ ବୃଦ୍ଧି ଘଟିଛି। ଆମେରିକାରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 9,25,000କୁ ବୃଦ୍ଧି ପାଇଛି। ଏଠାରେ ମୃତ୍ୟୁ ସଂଖ୍ୟା 52,000କୁ ଅତିକ୍ରମ କରିଥିବା ବେଳେ ଇଟାଲୀରେ 1,92,000ରୁ ଅଧିକ ଲୋକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସ୍ପେନ୍ରେ 2,19,000ରୁ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 22,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏହିପରି ବିଶ୍ୱରେ କାୟା ବିସ୍ତାର ଲମ୍ବେଇଛି କରୋନା ଭାଇରସ। ତେଣୁ ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ଏବେ ଶୁଭ ସକାଳର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ ଦିଅନ୍ତୁ ଏବଂ ଆମ ନଗେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ, ତେବେ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଆମର ଭିଡ଼ିଓଟିକୁ।